ଦାଦା।
ଆସ ଖାଇବା ମଟନ।
ଦେଖନ୍ତୁ ସାଙ୍ଗମାନେ ପିସ୍ଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ସଣ୍ଡେ, ଆଉ ଏଇ ସଣ୍ଡେ ମାନେ ତ ସମସ୍ତଙ୍କର ଛୁଟି, ଆପଣମାନେ ଜାଣିଥିବେ। ତ ଆଜି ଆମେ ସବୁ ଗୋଟେ ମିଶିକି ଗୋଟେ ଭୋଜିଟେ କରୁଛୁ। ଭୋଜି ଆମର କରିବାର ଥିଲା ଧଉଳିରେ, କିନ୍ତୁ ଏଇ ଯେଉଁ ଭଳିଆ ପାଗ ଦେଉଛି, କେତେବେଳେ ବର୍ଷା ତ କେତେବେଳେ ଖରା, ତ ପାଗ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ବର୍ଷାରେ ଓଦା ହେଇକି ଭୋଜି କରିବାଠୁ ଭଲ ଆମେ କହିଲୁ କି ନାଇଁ, ଘରେ ହିଁ କରିଦେବା ସବୁଠୁ ବେଷ୍ଟ। ତ ଆଜି ଭୋଜି ଆମେ କରୁଛେ। ଇଏ ହେଲା ମୋ ମାଇଁଙ୍କର ଗୋଟେ ଝିଅ ଆଉ ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ, ଯେଉଁ ଆପଣମାନେ ଜାଣି ବି ଥିବେ, ବର୍ଷା। ସିଏ ବର୍ତ୍ତମାନ ଆସୁଛି, ରାସ୍ତାରେ ଅଛି ସିଏ। ଆଉ ତାର ବି ଗୋଟେ ଦୁଇଟା ସାଙ୍ଗ, ପ୍ରଶାନ୍ତ ଆଉ ମୋ ଭଉଣୀ, ଏମିତି ସବୁ ମିଶିକି ଆମେ ଗୋଟେ ଆଜି ଭୋଜି କରୁଛୁ। ଭୋଜିରେ କ'ଣ ହବ?
ମଟନ ଆଉ ଚିକେନ ପକୋଡ଼ା।
ତୁ ତ ନିଜେ ଗୋଟେ ମଟନ ଭଳିଆ ଦେଖାଯାଉଛୁ। ତ ହବ, ସବୁ ଆସି ସାରିଛି। ଚିକେନ୍ ଆକ୍ଚୁଆଲି କାଲି ରାତିରୁ ମ୍ୟାରିନେଟ୍ କରିକି ରଖା ହେଇଯାଇଥିଲା ପକୋଡ଼ା ପାଇଁ। ଯେତେ ମ୍ୟାରିନେଟ୍ କରିକି ରଖାହବ ଖାଇବାକୁ ସେତେ ଭଲ ଲାଗିବ, ସେଥିପାଇଁ କାଲି ରାତିରୁ ଅଲରେଡ଼ି ମ୍ୟାରିନେଟ୍ ହେଇଥିଲା। କାହିଁକିନା କାଲି ରାତି 11ଟା ପର୍ଯ୍ୟନ୍ତ ଆମର ପ୍ଲାନ୍ ଚାଲିଥିଲା କି ଆମେ ଧଉଳିରେ ହିଁ କରିବୁ, କିନ୍ତୁ ସକାଳୁ ସକାଳୁ ହିଁ ପ୍ଲାନ୍ ଚେଞ୍ଜ ହେଇଗଲା, କାହିଁକିନା ବର୍ଷା ଯଦି ହେଇଯିବ ନା, ପୁରା ହଇରାଣ ହେଇଯିବ ମଣିଷ। ତ ଯିବା ବର୍ତ୍ତମାନ ସବୁ ରେଡ଼ି କରିବା। ପ୍ରଶାନ୍ତ ଯାଇଛନ୍ତି, ଗ୍ୟାସ୍ଟା ଟିକେ ସରିଯାଇଥିଲା ତ ଗ୍ୟାସ୍ ଭରି କରିବା ପାଇଁ ସେ ଯାଇଛନ୍ତି, ଆଉ ମୋତେ କହିଦେଇକି ଯାଇଛନ୍ତି କି ତମେ ମଟନଟାକୁ ମ୍ୟାରିନେଟ୍ କରିଦେଇଥିବ। ତ ଚାଲନ୍ତୁ କରିଦେବା ସବୁ।
ମ୍ୟାରିନେଟ୍ ଷ୍ଟାର୍ଟ ଏବେ।
ମ୍ୟାରିନେଟ୍ କରିବା ଯେ ଆଗ ମଟନଟାକୁ ଟିକେ ଧୋଇଦେବା।
ହୁଁ।
ଏତକ ମଟନ ଆସିଛି, ଜାଗା ହବ ତ ଏଥିରେ? ପ୍ରଶାନ୍ତ ମୋତେ କହିଛନ୍ତି ହଁ ଜାଗା ହେଇଯିବ। ବା, ଜାଗା ତ ହେଇଗଲା। ବର୍ତ୍ତମାନ ମ୍ୟାରିନେଟ୍ କରିବା। ବର୍ଷା ବି ଆସିକି ପହଞ୍ଚିନି, ସେ ଆସିବା ଆଗରୁ ମୁଁ ଆଗ କାମ ସାରିଦିଏ, କାହିଁକିନା ସିଏ ମୋତେ ଆଜି ସକାଳ 7ଟାରୁ ଭୋଜି କରିବା ବୋଲି 50 ଥର ଫୋନ୍ କରିସାରିଲାଣି। ତେଲ ପକେଇଦେଲେ। ବର୍ତ୍ତମାନ ଲୁଣ ଆଉ ହଳଦୀ। ମୁଁ କାଲି ନିଜେ ସମସ୍ତଙ୍କୁ କହିଦେଲି ସକାଳ 7ଟାରେ ଉଠିଯିବ ଭୋଜି କରିବା, କିନ୍ତୁ ମୁଁ ନିଜେ ହିଁ ଉଠିଲି ଏତେ ଲେଟ୍ରେ। ପୁରା ବୋବାଲିଆ ମଟନଟା ଆସିଛି ଆଜି। ଏଇଟା ହେଉଛି ଆମର ଚିକେନ ପକୋଡ଼ା, କାଲି ରାତିରୁ ମ୍ୟାରିନେଟ୍ କରିକି ରଖା ହେଇଥିଲା। କେମିତି ଦେଖାହେଉଛି?
ମସ୍ତ ମସ୍ତ।
ମସ୍ତ, ଖାଇଦେ। ପୁରା ରେଡି ହେଇକି ଅଛି। ପାଣି ଟିକେ ବାହାରି ଯାଇଛି, ଆଉ ଗୋଟେ ପକୋଡ଼ା ବି ଅଛି, ମାନେ ପକୋଡ଼ା ପାଉଡର ଏଥିରେ ପକେଇକି ଡାଇରେକ୍ଟ ଗୋଳେଇ ଦେଲେ ହେଇଯିବ ରେଡି। ଆଉ
ରଖିଦିଅ।
ମଟନ ମ୍ୟାରିନେଟ୍ ରେଡି, ଚିକେନ ତ କାଲି ରାତିରୁ ସବୁ ରେଡି, କାମ ସରିଯାଇଛି। ବାକି ସମସ୍ତେ ଆସିକି ପହଞ୍ଚିଲେ ଷ୍ଟାର୍ଟ ହବ ଆଗକୁ। ହିରୋଇନ ଆସିଗଲେ। ପଡ଼ିବ ବର୍ଷା। ଏ ରହିଥା ରହିଥା ରହିଥା। ବର୍ତ୍ତମାନ ପ୍ରଶାନ୍ତ ଆସିଲା ପରେ ପକୋଡ଼ାରେ ଆଉ ଟିକେ ପକୋଡ଼ା ପାଉଡର ପକେଇକି ପକୋଡ଼ାକୁ ଛଣା ହବ। ପକୋଡ଼ା ଖାଇସାରିଲା ପରେ ରୋଷେଇଟା ଷ୍ଟାର୍ଟ ହବ ନା କ'ଣ?
ଏମିତି ଲମ୍ବାରେ କାଟିଦେ, ନହେଲେ କୋଣରେ କାଟିଦେବି।
ଯେମିତି କରୁଛ କାଟ ମ, ଲମ୍ବାରେ କାଟ ଯେ ସବୁତକ ୟୁଜ୍ ହବ, ଲମ୍ବାରେ କାଟିଦିଅ।
ସବୁ ଲାଗିବନି ଯେ।
ଆଉ ଦେଖିବା ଏପଟେ ଏମାନେ ସବୁ କ'ଣ କରୁଛନ୍ତି। ଏମାନେ ସବୁ ଷ୍ଟାଇଲ ମାରିବାରେ ଖାଲି ବ୍ୟସ୍ତ।
ମୁଁ ବି କାମ ପିଲା ଆସି କାମ କରୁଛି।
କାମିକିଆ ପିଲା ତ ଏତେ ରଙ୍ଗ ଦେଖାନା, ତୋରି ପାଇଁ ସବୁତକ ଯାତ୍ରା ହେଲା।
ମୁଁ ଯୋଉ ଅବସ୍ଥାରେ ଆଇଛି ଜାଣିଛୁ, ଗାଡ଼ିରେ ଗଲା ବେଳକୁ ମୁଣ୍ଡ ମାଡ଼ ହେଇଗଲା।
ମୁଣ୍ଡ ମାଡ଼ ହେଲା, ଫାଟିନି ତ ମୁଣ୍ଡଟା? ନିଜ ମୁଣ୍ଡ କାହିଁ ଏମିତି ହଉଛୁ?
ସେ ତଳେ ଗଳିନି, ସେ ତଳେ ଗଳିନି କୁହ, କାହିଁକି ନା ସେ ମୋ ଉପରେ ଯୋଉ ଗଳିଲା, ମୁଁ କହିଲି ତଳେ ଗଳିଲେ ସେଇଟା।
ମୁଁ ସେଥିପାଇଁ ଆ ପରେ ଆଉ ଯିବନି।
ବର୍ଷା, ତୁ ଯଦି ଗଳିଥାନ୍ତୁ ଗୋଟେ ଭିଡିଓ କରିଥାନ୍ତି, ଭାଇରାଲ ଥମ୍ବନେଲ ରହିଥାନ୍ତା।
ନାଇଁ, ସତ
ଥମ୍ବନେଲ କଣ ରହିଥାନ୍ତା କହିଲୁ? ମୋ ସାଙ୍ଗ ଆସୁ ଆସୁ ପଡ଼ିଗଲା।
ନାଇଁ ରେ, ଥମ୍ବନେଲ ତ ଆମର ମଟନ ଖାଇବାର ଯୋଉ
ଆକ୍ଚୁଆଲି ବର୍ଷା କିଛି ଖାଏନି ସାଙ୍ଗମାନେ, ନନଭେଜ ସେ ଜମା ଖାଏନି। ମୁଁ ଖାଇବାକୁ ଯେହେତୁ ଖାଇବା ପ୍ରେମୀ, ବର୍ଷା କହିଲା, ପ୍ରଜ୍ଞା, ମୁଁ ପଇସା ଦଉଛି, ତୁ ମଟନ ଆଣେ।
ମୁଁ ଖାଲି ସାଲାଡ ଖାଇକି ରହିବି।
ସାଲାଡ ଖାଇକି ରହିବ। ଆଉ ଯଦି ମଟନ ଖାଇଲୁ ବର୍ଷା, ତ ଏଇ ପଛପଟେ ନୁହଁ, ଫିଙ୍ଗିଦେବି।
ହଉ ଆଉ ସେଇଟା ପକେଇବୁନି ଆଉ କଣ?
ତୁ ପିଆଜ ଚୋପା ଛଡଉଛୁ ନା ତୁ କ'ଣ କରୁଛୁ ମୁଁ ଜାଣିପାରୁନି।
ଆରେ, ଆଉ ଗୋଟେ ଛୁରୀ ଥିଲେ ଏକାଥରେ କାଟି ଦେଇଥାନ୍ତି।
ଝାଡ଼, ହଁ, ଆମର ବା ଆମର ସେମିତିଆ ପିଲା ଆମେ।
ଗୋଟେ କଳା କଳା କଣ ହେଇଛି।
ଛଣା ହବ ଆମର ପକୋଡ଼ା। ସବୁ ତକ ତେଲ ଢଳା ହବ। ଏତିକି ତେଲ ପାଇବଟି? ଇଏ ଖାଲି ଏଠି ଛିଡ଼ା ହେଇକି ଦେଖୁଛି, ଆଉ କିଛି ଆର କାମ ନାହିଁ। କ'ଣ ସେ ଗୀତଟା? ନମସ୍କାର ଦାଦା।
ଆସ ଖାଇବା ମଟନ।
ତେଲ ଗରମ ବି ହେଇଗଲା। ପ୍ରଶାନ୍ତ ଆଜି ରୋଷେଇଆ, ଭଲ ରୋଷେଇ କରନ୍ତି ନା? ବାସ୍ ବାସ୍। ତୁ କ'ଣ କାଟୁଛୁ ନା ଏଠି ଷ୍ଟାଇଲ ମାରୁଛୁ? ସେତିକି ବେଳୁ ଏତିକି ପିଆଜ ମାନେ କାଟିଛନ୍ତି। ହଁ ଲୋ, କାଲି ରାତିରେ ପକୋଡ଼ା କିଏ ମ୍ୟାରିନେଟ୍ କରିକି ରଖିଲା? ମୁଁ ସବୁ କିଣା କିଣିଠୁ ଆରମ୍ଭ କରି ସବୁ କିଛି କିଏ କରିଛି ଟିକେ କହିଲୁ?
ସେଇଟା ତ କରନ୍ତୁନି।
ହଁ।
କର୍ତ୍ତବ୍ୟ ସେଇଟା।
ହେ ଭଗବାନ, ହେ ଭଗବାନ, ତମେ କୋଉଠି? ଜଲ୍ଦି ଜଲ୍ଦି ଚୋପା ଛଡ଼ା, ମଲା ଭଳିଆ ଛଡ଼ଉଛି। ଆଉ ଶୁଣୁ, ସାଲାଡ ପାଇଁ ପିଆଜ ରଖିବ ହେଲା।
କେତେ ସରିଲାଣି?
ଦିଟା ରଖିଛି, ଦିଟା।
ଓହୋ ହୋ ହୋ ହୋ, କି ଅବସ୍ଥା!
ବାସ୍ନା ହେଲା, ବାସ୍ନା ହେଲା।
ବାସ୍ନା ହେଲା, ବାସ୍ନା ହେଲା। ହାଲା ନାହିଁ, ହାଲା ନାହିଁ, ତମେ ହିଁ ଖାଇବ। ପୁରା ଖିଆ ହବ ଆଉ। ଏବେ ସାଙ୍ଗେ ସାଙ୍ଗେ ଛଣା ହେଲା। ପ୍ରଶାନ୍ତ ମତେ କହିଲେ ଟେଷ୍ଟ କରିବାକୁ। ଲୁଣ ପରଫେକ୍ଟ। ଖାଇବ କି?
ପକେଇବି ଆଉ ନା ରଖ।
ଖାଇବୁ ତୁ ନା? ଟିକେ ଖାଇଲେ କାହିଁ ମୋ ପେଟ କାଟିବ।
ଗରମ ଅଛି।
କେସା ଲଗା?
ଟେଷ୍ଟି।
ମୋ ସାଙ୍ଗ ଭଳିଆ ଏତେ ସେଲଫିସ୍ ନୁହଁ। ନାଇଁ।
ଭାଇଙ୍କୁ ଦିଅ, ମୁଁ ଖାଇବି।
ଭାଇ।
ନା, ମୁଁ ଖାଇବିନି।
ଭାଇ ବା ସେତିକିବେଳେ ମନା କଲେ, ଗୋଟେ ଗୋଟେ ଖାଅ।
ଦାନ୍ତ ବିନ୍ଧା ହେଉଛି।
ଆଉ ସୁସ୍ମିତାଙ୍କ ପାଇଁ ନେଇକି ଆସୁଛି, ଖାଇ ଚାଲ। ତମେ ତ ଗୋଟେ ମଟନ, ଖାଲି ଚର୍ବି। ପକୋଡ଼ା ଛଣା ହଉଛି। ଆମେ ସେତେବେଳୁ ଟିକେ ବି ଖାଇନୁ। ଇଏ ଆସିଗଲାଣି ପ୍ଲେଟ୍ ଧରିକି ଖାଇବ ବୋଲି।
ମୁଁ ଅଲରେଡି ଖାଇସାରିଲିଣି।
ମାନେ ତିନି ଚାରି ଥର, ଯେତିକି ଥର ଛଣା, ତିନି ଚାରି ଥର ଖାଇସାରିଲାଣି।
ମୁଁ ଗୋଟେ ପ୍ଲେଟ୍ ଖାଇଛି।
ଓହୋ, ବ୍ଲଗ ଚାଲିଛି, କହିଦେଲି ଆଉ ଅଛି।
ହଁ।
ଏଥର ପ୍ରୁଫ୍ କି ଏଇ ପ୍ଲେଟ୍ ଅଧିକ।
ପ୍ରଶାନ୍ତ ଛାଣୁଥିଲେ। ବର୍ତ୍ତମାନ ଆମେ ପ୍ରଶାନ୍ତଙ୍କୁ ଖାଇବା ଦେଇ ପଠେଇଦେଲୁ। ଆମେ କହିଲୁ ଆମେ ଏବେ ଛାଣୁଛୁ, ତମେ ଯାଇ ଖାଅ। ଏବେ ସୁସ୍ମିତା ଛାଣୁଛନ୍ତି।
ରସୁଣ, ଲଙ୍କା।
କ'ଣ ମାନେ ତୁ କେତେ ଖାଇବୁ, କେତେ ଆଉ ଖାଇବୁ?
ଏ ଆଉ ଟିକେ ଗୋଟେ ଥର ହେଇଗଲେ ହେଇଯିବ।
କିନ୍ତୁ ଆମେ ଖାଇବାର କିଛି ପ୍ରୁଫ୍ ନାହିଁ, ଆମେ କ୍ୟାମେରା ଆଗରେ ଖାଇନୁ।
କ୍ୟାମେରା ଭିଡ଼ିଓ କରିଛି ମୁଁ, ହେଲା, ସମସ୍ତେ ଦେଖିଛନ୍ତି। ତୁ ମିଛ କହିପାରୁ, କ୍ୟାମେରା କେବେ ମିଛ କହିବନି।
ମାଇ ଗଡ୍।
ଏଇଠି ଆମେ ବସିକି ଖାଉଛୁ। ବର୍ଷା ଏତେ ଥର ଖାଇଲା, ପୁଣି ମୋ ସାଙ୍ଗରେ ବସିକି ଖାଉଛି, ହେଲା।
ବର୍ଷା ଖାଲି ଖାଇବାକୁ ହେଇଛି।
କିଛି କାମ କରିବାକୁ ଆସିନି। ଆଉ ଏଇଠି ବସିଛନ୍ତି ପ୍ରଶାନ୍ତ। ବହୁତ ବଢ଼ିଆ ହେଇଛି। ସେମାନେ ଅଲରେଡ଼ି ଖାଇସାରିଲେଣି। ଏମାନେ ସବୁ ଏଇଠି ବସିକି 2 ଘଣ୍ଟା ହେଲାଣି ଚିକେନ ପକୋଡ଼ା ଖାଉଛନ୍ତି, ୟାଙ୍କର ସରୁନି। 2 ଘଣ୍ଟା। ବର୍ଷା, ତତେ ଆଜି ମୁଁ ଇନସଲ୍ଟ କରିକି ହିଁ ଛାଡ଼ିବି। ଆରେ ନାଇଁ, ସମସ୍ତେ ଜାଣିଛନ୍ତି ତୁ ବହୁତ ଭଲ ପିଲାଟା ବୋଲି, ଜମା ଖାଉନା। ଆଉ ଆଣ, ଆଉ ଅଛି, ଖାଇବୁ ଛେନା।
ସବୁ ଖାଇ ଖାଇକି ଗୋଡ଼ କରିସାରିଲୁଣି, ଆଉ କିଛି ନାହିଁ।
ସବୁ ଖୋଳ ହବ, ଆଉ କିଛି ରହିବନି ଭୋଜି ପାଇଁ।
ଆହୁରି 500 ଅଛି।
ଆହୁରି ଅଧ କିଲୋ ଚିକେନ ଅଛି ବା।
ଆଉ ଟିକେ ଯାଉ, ଏକାଥରେ ବସି ସବୁ ଦୌଡ଼ିବ ନା, ତମେ ତ ନାଚିବ ଏଇଠି।
ସମସ୍ତେ ଏଇନା ନାଚିକି ଆଜି ଖାଇବା ପୁରା ହଜମ କର।
ମଟନ ଟିକେ ଖାଇବେ।
ଏଇଠି ଯୋଉ ଭାଇ ଥିଲ, ଏଇଠି ଭୁବନେଶ୍ୱରରେ ପୁଣି ରହୁଥିଲ ନା ଯିବା ଆସିବା
ଏମାନେ ତ ଗଲା ଖାଉଛନ୍ତି ଆଉ। ସେପଟେ ପ୍ରଶାନ୍ତ ପକୋଡ଼ା ଛାଣୁଛନ୍ତି, ସରି, ପକୋଡ଼ା କହୁଛି, ଏପଟେ ପ୍ରଶାନ୍ତ ମଟନ ପାଇଁ ଆଳୁ ଗୁଡ଼ା ଛାଣୁଛନ୍ତି। ମଟନ ପାଇଁ ତେଲ ଗରମ ହେଇଗଲା, ପକାଅ ପକାଅ। ଗୋଟା ମସଲା ଗୁଡ଼ା ପଡ଼ିବନି କି? ସାଙ୍ଗେ ସାଙ୍ଗେ ପିଆଜ ପକେଇବା, ନହେଲେ ପୋଡ଼ିଯିବ। ରୁହ ଟିକେ। ଏଇ ଡିସ୍ରେ 2 କିଲୋ ମଟନ ମସଲା ସବୁ ଜାଗା ହବ କି ନାହିଁ ଆମେ ଜାଣିନୁ, ପକେଇ କରି ଚାଲୁଛୁ, ଯାହା ହବ। ପିଆଜଟା ଭାଜିଦେଲା ପରେ ଟିକେ ଶୁଖିଯିବନି କି?
ଦେଖିବା ଫିର ବି।
ହଁ।
ମୁଁ ବି ତ ଏପଟେ ମାନେ ଡ୍ୟାନ୍ସ ପ୍ରାକ୍ଟିସ କରୁଛନ୍ତି। ଏଇଟା ଷ୍ଟେପ୍ ନଥିଲା। ଇଏ ଆମର ବଢିଆ ନାଚୁଛି, ଦେଖିଲୁ? ଦେଖିଲୁ, ଏ ବଢିଆ ଡ୍ୟାନ୍ସ ଶିଖି ଯାଉଛି। ହଁ, ଏଇଟା ଆମେ ତିନି ଜଣ କରିବା। ହଁ, ମତେ ଦେଖି ଘେରି ଗଲେ ରସିଆ। ସୁନାରେ ଖାଇଲେ କେତେ ମାଡ଼ରେ। ଡ୍ୟାନ୍ସ ପ୍ରାକ୍ଟିସ କରି କରି ପୁରା ଝାଳ ମଣିଷ। ପ୍ରଶାନ୍ତକୁ ଆମେ ଏପଟେ ରୋଷେଇରେ ଲଗେଇ ଦେଇଛୁ, ଆମେ ସେପଟେ ଡ୍ୟାନ୍ସ ପ୍ରାକ୍ଟିସ କରୁଛୁ, କାହିଁକିନା ଆମର ଦି ତିନିଟା ରିଲ୍ସ ବନେଇବାର ଅଛି। ବଢ଼ିଆ ହବ ରିଲ୍ସ ଗୁଡ଼ାକ ସବୁ। କ'ଣ କେତେ ଦୂର ଗଲା?
ମସଲା କଷା ହଉଛି।
ତ ଆଜି ସୁସ୍ମିତା ମ୍ୟାଡ଼ାମ ଆମର ରୋଷେଇଆ।
କେହି ଟିକେ ହେଲ୍ପ ଟିକେ କରୁନାହାନ୍ତି।
କେହି ଟିକେ, ତୁ ଏମିତି କ'ଣଟା ଉଲ୍ଟେଇ ଦଉଛୁ? ହଉ ଛାଡ଼, ମନ ଦୁଃଖ କରନା, ହେଲ୍ପ କର। ମୁଁ ହେଲ୍ପ କରୁଛି ସାଙ୍ଗମାନେ, ମୁଁ ହେଲ୍ପ କରୁଛି।
ଆଉ ସେ ମଟନ ହାଣ୍ଡି ପଡିଯିବ ସେପଟକୁ, ଆଉ ଲାଗିବନି ଯାହା ଲାଗୁଛି।
ତା ଯୋଉ ସେ ବିଲେଇ ବାଲା ଯୋଉ ଦେଖିଛୁ ନା ଭିଡିଓ?
ଦେଖ ଗାଇସ୍, ମୁଁ କେତେ ସୁନ୍ଦର କରିଛି ଦେଖ।
ତୁ ସେଇଟା କର, ଆମେ ଇଏ କରୁଛୁ। ତୁ ସେଇଟା କର ବର୍ଷା, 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 ତୁ କର, ବର୍ଷା କର।
ହଁ, ମ୍ୟାଉ ମ୍ୟାଉ ମ୍ୟାଉ।
ମୁଁ ବି ଟିକେ ହେଲ୍ପ କରିଦଉଛି।
ମ୍ୟାଉ ମ୍ୟାଉ ମ୍ୟାଉ। ଆମେ ହେଲ୍ପ କରା କରି ହଉଛୁ ସାଙ୍ଗମାନେ।
ଆଉ ଆଜି ମଟନ ହେଲା ଭଳିଆ କାହିଁ ଲାଗୁନି। ଆଜି ମଟନ ହେଲା ଭଳିଆ ଲାଗୁନି ଆଉ।
ବାସ୍ନା ହେଲାଣି, ବାସ୍ନା ହେଲାଣି।
ନାଇଁ ମୁଁ
ହେଲା ନାହିଁ, ହେଲା ନାହିଁ, ମଟନଟା ହଉଛି।
मैं तो थक गई।
ହଁ?
मैं तो थक गई। खाना खान डायलॉग
ଏ ରୋଷେଇ ଘରର ଅବସ୍ଥା ଦେଖନ୍ତୁ କଣ କରିଛନ୍ତି ସବୁ। ଏଠି ଧନିଆ ପତ୍ର, ଏଠି ଇଏ ପଡିଛି, ଏଠି ବୋଟଲ ପଡିଛି, ସବୁ ଦେଖନ୍ତୁ ଗୋଟେ ଗୋଟେ ଛିନଛତର ହେଇଛି।
ପୁରା କଚରା, ପୁରା ଛିନଛତର।
ଏଠି ଆମର ରାଇସ୍ ହବ।
ମା, ତମେ ତମେ ପ୍ଲିଜ ଆଉ କଷ୍ଟ କରନି ମା, ମା ପ୍ଲିଜ ମା, ମା ତମେ ବେହୋସ ହେଇଯିବ। ଏଇଟା ଘୋଡ଼େଇ ଦେ।
ଇଏ ସବୁ ରୋଷେଇ ଆଳିଆ।
ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଆମ ବୋଦା। ଏପଟେ ଦେଖ, ଇଏ ହଉଛି ଆମ ବୋଦା।
ଇଏ ଆମର କ୍ୟୁଟିସ୍।
ଇଏ ଆମ ବୋଦା।
କ'ଣ ପାଣି ପିଇବୁ? ଓ କି ଝାଳ! ଥାଉ ଥାଉ ମା, ମା ତମେ ଆଉ କଷ୍ଟ କରନି।
ଉଫ୍, मैं तो थक गई।
मैं तो थक गई। ପକେଇଦବା ବର୍ତ୍ତମାନ ମଟନ। କପଡ଼ା ପକେଇ ଗୋଳା ସେଇଆ ବା। ମାନେ ପ୍ରଥମ ଥର ପାଇଁ ମୁଁ ଏତେ ମଟନ ରୋଷେଇ ଆଜି କରୁଛି।
ହଁ, ସବୁ ଖାଲି ମାନେ ପବନ ଭରା କଥା। ଖାଲି ମଟନଟା ପକେଇ ଦେଇକି ଗୋଳେଇ ଦେଲା, ଆଉ ମୁଁ କରୁଛି।
କାହିଁକି ନା ମୋ ବର୍ଷା ନାଇଁ ସାଙ୍ଗମାନେ, ମୋ ସାଙ୍ଗ ବର୍ଷା ଆସୁଛି ବୋଲି ଆକ୍ଚୁଆଲି ମୁଁ ଏତେ କଷ୍ଟ କରୁଛି, ନହେଲେ ମୁଁ ଏତେ କଷ୍ଟ କରିବା ଝିଅ ନୁହେଁ।
ଓ ଗଡ୍,
କାହିଁକି ନା ମୁଁ ମୋ ସାଙ୍ଗକୁ ବହୁତ ଭଲ ପାଏ। ମୋ ଭଳିଆ ସଚ୍ଚା ଫ୍ରେଣ୍ଡ ଆପଣମାନେ କେବେ ବି ବ୍ରହ୍ମାଣ୍ଡରେ ଦେଖିନଥିବେ।
ये सब कट होगा।
ମିଛ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ଶୁଣୁ, ତମେମାନେ ମୋ ଭିଉର୍ସ ମାନଙ୍କୁ ଯେତେ ମିଛ କହିଲେ ବି ମୁଁ ଜାଣିଛି ମୋ ଭିଉର୍ସ ମାନେ ମୋତେ ସତ ହିଁ ଭାବିବେ, କାହିଁକିନା ମୁଁ ସତ କୁହେ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ଓ
ବର୍ଷା, ତମେ ବି ନା ଖାଲି ଉଛୁଳୁଛ। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା।
ହଉ, ଏଇଟା ହଁ।
ଅବସ୍ଥା ଖରାପ। ମୋ ସାଙ୍ଗର ଆଉ ମୋର ହାତ ପୁରା ପୋଡ଼ିଗଲା ସାଙ୍ଗମାନେ ମଟନ କରିକି। ରହ ଟିକେ, ଚୁଟି ଛାଡ଼େ।
ବୁଢ଼ା ଆଙ୍ଗୁଠିଟା ଏମିତି କର।
ଆମେ ଚୁଟି ଛାଡ଼ୁନୁ। ହଁ, କ'ଣ କରିବି?
ବୁଢ଼ା ଆଙ୍ଗୁଠିଟାକୁ ଏମିତି କର।
ସେ କଣରେ, ଏଇ କଣରେ, ଏଇ କଣରେ ପୁରା ବାଜି ଯାଇଛି। ଆ ଥାଉ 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 ଥାଉ, ରହ ରହ। ଭାଇ, ଦେଖା ତୋ ହାତ।
ମୋର ଗୋଟେ ଆଙ୍ଗୁଠି ହେଇଛି।
ଆଉ ଟିକେ ଲଗେଇଦିଅ ପେଷ୍ଟ।
ଆଉ ଟିକେ ଲଗେଇଲା ବର୍ଷା, ପେଷ୍ଟ ଲଗେଇ ଦିଅ ଟିକେ ବର୍ଷାର।
ସେ ସେଇଟା ନା କାଢିକି
ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏଇ ଫିଷ୍ଟରେ। ହସୁଛୁ ନା, କ୍ୟାମେରା ପଛରେ
ରହବେ।
ଏତିକି ପେଷ୍ଟ ମୁଁ 10 ଦିନ ଯାଏ ଦାନ୍ତ ଘଷିଥାନ୍ତି।
ଏଇଗୁଡ଼ା ବି ପଡୁଛି।
ନା ନା, ସେଗୁଡ଼ା ପଡୁନି। ମେନ୍ ହେଲା ଏଇ ଜାଗାଟା ଯୋଉ ମାରିଲ, ଏଇଟା ପଡୁଛି।
ମୋର ସେଇ ବୁଢା ଆଙ୍ଗୁଠି, ସମସ୍ତେ ବୁଢା ଆଙ୍ଗୁଠି।
ଦେଖ, ଏମିତି ବୁଲାଅ। ଆରେ ପୁରା ବୁଲାଅନି, ହଁ।
ହଁ, ଏଇ ଉପର ପଟଟା ବି। ଆ ସେଇଠି ବସି ହେଇଯିବା।
ରୁହ ରୁହ ରୁହ।
ଏତେ ଜୋର ବାମ୍ଫ ପଶିଗଲା, ସେ ଯୋଉ ଘୋଡ଼ଣୀଟା ସେଇ ଚକରେ ପୁରା ଗଲା। ଆରେ ସେତିକି ମାର, ମୁଁ ଏଇଥିରୁ ପୋଛିକି ଯାଉଛି ଦାନ୍ତ ଘଷିବି କାଲି ପାଇଁ।
ରଖିଦେ ଗୋଟେ ଜାଗାରେ ତାକେ।
ଦେଖ।
ବର୍ଷା।
ପେଷ୍ଟ ଲଗେଇଲା ଟାଇମରେ ହିଁ ଥଣ୍ଡା ଲାଗୁଛି, ତାପରେ ଯୋଉଆକୁ ସେଇଆ।
ଜୋର ସେ ନା, ମତେ ବି ବେଶୀ ଥଣ୍ଡା ଲାଗୁଛି।
ହଁ ଯେ ସ୍କିନ୍ ଟା ଥଣ୍ଡା ପଡିକି ରହିବ ନା, ଆଉ ଥଣ୍ଡା ଉତୁରିବନି।
ପୋଡ଼ା କମିଗଲା ପରେ ପେଷ୍ଟ ଗୁଡ଼ା କାଢି ଗୋଟେ ତାଟିଆରେ।
ସେପଟଟା।
ନାଇଁ ନାଇଁ, ଖାଲି ଏପଟ ସାଇଡଟା ଦେଖା ଆଉ ସେ ତା ଦେହ କଣ ହେଇଯିବ ଗୋଟେ, କେତେ ପେଷ୍ଟ ଲାଗେ। ଏଇ ସେ କହିପାରୁ କିଛି ସହିପାରୁନି।
ଓ, କଣ ହେଲା ମୋ ହାତର ଅବସ୍ଥା?
ଏଥିରେ ବସିଦବ।
ସାଙ୍ଗମାନେ, ମୁଁ ଆଜି ଆଉ ମଟନ ଖାଇବିନି, ତମମାନେ ଖାଇଦବ, ବର୍ଷା ବି ଖାଇବନି।
ସେଟା ଆଗକୁ ଭିଡିଓରେ ଜାଣିବେ ଖାଇବ କି ନାହିଁ। ଭିଡିଓରେ ଆଗକୁ ଜାଣିଦେବେ ତମେ ଖାଇବ କି ନାହିଁ।
ହଁ।
ଭାଇ, ଆମେ ଯେମିତି ହସି ଲୋକମାନେ ଭାବିବେ ମିଛରେ ହଉଛୁ, ଆକ୍ଟିଂ କରୁଛନ୍ତି।
ମିଛରେ, ହଁ। ନାଇଁ, ଆମେ ଆକ୍ଟିଂ କରୁନୁ କିନ୍ତୁ ସାଙ୍ଗମାନେ, ରିଏଲରେ ପଡ଼ିଯାଇଛି, କିନ୍ତୁ ମାଇଣ୍ଡଟାକୁ ଟିକେ ଡିଷ୍ଟ୍ରାକ୍ଟ କରାହେଉଛି ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିକି। ହାତରେ ଆକ୍ଚୁଆଲି ଟିକେ ପେଷ୍ଟ ଲାଗିଥିଲା, ଚାଟିଦେଲି ସେତେବେଳେ। ଏଇଟା ହେଉଛି ଆମର ମଟନ। ଟିକେ ଘାଣ୍ଟିକି ଦେଖାଅ ସମସ୍ତଙ୍କୁ,
ହଁ, ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି ମଟନଟା। ଉଫ୍,
ଓହୋ, ମତେ ଖାଲି ଧରୁଛନ୍ତି ଉଠୁନି।
ଓହୋ ହୋ ହୋ ହୋ,
ନା, ଇଏ କରିଟା ଯୋଉ ଇଏଟା।
ପୁରା ସ୍ପେଶିଆଲ। ଉଫ୍।
ଡେରେ ଗୋଟେ ଆଇଫୋନ ଗିଫ୍ଟ କରିଥିଲେ ହେଇନଥାନ୍ତା?
ଓ, ବର୍ତ୍ତମାନ ଆମେ ଟିକେ ମଟନଟା ଖାଇବୁ ସାଙ୍ଗମାନେ।
ମନେ ମନେ ଯୋଉ ଲଡୁ ଖାଉଛି କରିବୁ କଣ?
ବଢିଆ ସ୍ମେଲ ହେଲା, ସତରେ ବଢିଆ ବାସ୍ନା ହେଲା।
ମଟନ କଷା, ଚର୍ବି ଚର୍ବି ଟିକେ ଦେଖିକି ଦିଅ। ଆ ହା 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 ହା,
ସିଝି
ଛୋଟ ଛୋଟ ପିସ୍ ଦେଖିଦିଅ। ହଁ, ବାସ୍ ବାସ୍ ବାସ୍।
ଗାଇସ୍, କେତେ ବାଟ ଗଲାଣି?
ଆଉ ଗୋଟେ ଦିଅ, ସେ କଣକୁ ଅଛି ମାଂସ ପିସ୍ଟା। ହଁ, ବାସ୍ ବାସ୍ ବାସ୍। ବର୍ତ୍ତମାନ ମଟନଟାକୁ ପୁରା ଖାଇବା, ସିଝିଛି କି ନାହିଁ ଆମେ ଚେକ୍ କରିବା। ପାଖକୁ ଦେଖା ଟିକେ ମଟନଟାକୁ। ଓ, ପୁରା ଗରମ, ଦେଖିକି। ହାତ ପୁରା ନା, ହାତଟା ବାହାରେ, ତୁ ଖାଇବୁନି। ଓ।
ଯିବ।
ହୁଁ।
ବଢିଆ ହେଇଛି। ମସ୍ତ ମସ୍ତ।
ପୁରା ଗୁଆ ଘିଅ।
ଠିକ ଅଛି, ଖାଲି ଆଉ ଟିକେ ସିଝିଲେ ବଢିଆ ଲାଗିବ।
ହୁଁ, ପରଫେକ୍ଟ। ପାଣି ଦେଇକି ଫୁଟା ହେଲେ ହେଇଯିବ। ହୁଁ। ଦେଖନ୍ତୁ ସାଙ୍ଗମାନେ ପିସ୍ଟା। ଓ, ପୁରା ବୋବା। ଆମେ ଖାଇକି ପଳେଇ ଆସିଲୁ। ଖାଇକି ଆସିବା ଭିତରେ ଦେଖିଲୁ ସୁସ୍ମିତା ମ୍ୟାଡାମ ମଟନରେ ପାଣି ଦେଇ ଦେଇଛନ୍ତି ଆଉ ପୁରା ନଙ୍ଘାଟିଆ ବାସ୍ନା ହଉଛି।
ହ୍ୟାଲୋ,
ଏପଟେ ଭିଡିଓ କଲରେ ସେ କଥା ବି ହଉଛନ୍ତି।
ଆସିଛୁ ତ?
ମଟନଟା ହେଇନି, କେତେ ଜଣ ସବୁ ବିଲେଇ ଭଳିଆ ଅନେଇକି ଅଛନ୍ତି ଦେଖନ୍ତୁ, ଦେଖନ୍ତୁ ଖାଲି। କିନ୍ତୁ କଷ୍ଟ ସିଏ ଭାଇ କରିଛନ୍ତି।
ଖୁସି ବି କରୁଛି, ଖୁସି କେତେ କାଟୁଛି।
ଖୁସି ବି ସେ କାଟୁଛି। ଇଏ ସବୁଠୁ କମ କଷ୍ଟ କରିଛି ଏଇ ପିଲାଟା।
ଖାଇସାରିବା ପରର ଯୋଉ ସବୁ ଅବସ୍ଥା ଇଏ
ଅବସ୍ଥା ଇଏ ହଁ ନାଇଁ ସତରେ। ବାସ୍, ୱାଓ, ଆମ ବୋଦା ଯାଇକି ପଛରେ ଛିଡ଼ା ହେଇଛି। ପ୍ରକୃତରେ ତା ନାଁ ବୋଦା ନୁହେଁ, ତା ନାଁ ହେଲା ସାଇ ସ୍ନେହା। କିନ୍ତୁ ଆମେ ତ ଗୋଟେ ସ୍ନେହରେ, ଯେହେତୁ ମତେ ମଟନ ଖାଇବାକୁ ବହୁତ ଭଲ ଲାଗେ, ମୁଁ ଗୋଟେ ସେ ଜନ୍ମ ହେଲା ବେଳେ ତା ନାଁଟା ଦେଇ ଦେଇଥିଲି ବୋଦା। ସେ ଗୋଟେ ବୋଦା ରହିଯାଇଛି ଆଉ। ଆଉ ଏପଟେ ସାଲାଡ ପାଇଁ ପ୍ରିପାରେସନ ଚାଲିଛି। କୋଉଠି ଚାଲିଛି?
ପଛରେ।
ବାସ୍, ଇଏ କଟାକଟି କରୁଛି। ଆମେ ହାତ ତ ଆମ ଦି ଜଣଙ୍କର ପୁରା ଜଳି ଯାଇଛି, ପେସେଣ୍ଟ ଲୋକ, ସେଥିପାଇଁ ମୁଁ ଆଜି କିଛି ବି କରିପାରିଲିନି, ମନ ଦୁଃଖ।
ଆମେ ତ ପେସେଣ୍ଟ ଲୋକ, ନହେଲେ କରିଥାନ୍ତୁ।
ମଟନ ଦେଖିବ?
ମନେ ରହିବ ଭୋଜିଟା।
ହଁ, ଦେଖିବା ମଟନଟା। ବାহ, ପୁରା ଡହ ଡହ ଫୁଟି ଯାଉଛି ମଟନ। ରେଡି। ଆଉ ପୁରା କରିଛି ଆଜି ତମ ରୋଷେଇଟା, ଆଉ କଣ କହିବା।
ନାଇଁ ମ, ମିଶିକି ସବୁ କରୁଛୁ, ଏକୁଟିଆ କହିଲେ ହବ?
ଭଜା ହେଇଥିଲା ନା,
ହୁଁ।
ବର୍ଷା, ଆଉ ଭୋକ କଣ୍ଟ୍ରୋଲ କରିହଉନି ମ।
ନା ଶୀଘ୍ର ସିଝିଗଲା।
ଆଉ ଟିକେ ଗରମ, ଏବେ ଗରମ ମସଲା ଦେଇଦେବ କି?
ଏବେ ନୁହଁ, ଫୁଟି ସାର ପୁରା ବନ୍ଦ କଲା ପରେ ନା।
ହଁ, ଧନିଆ ପତ୍ର
ଧନିଆ ପତ୍ରଟା ଧୋଇକି ଆଗ ଧନିଆ ପତ୍ର କାଟ।
ହଉ, କାଟ, ଦିଅ ଦିଅ ତାଙ୍କୁ ଦିଅ।
ଏଇ ପିଲା ଏଠି ସାଲାଡରେ ଦହି ପକଉଛି ବୋଲି ମତେ ବାରମ୍ବାର କହିଲେ ଯେ ମୋ ଭିଡ଼ିଓ କର, ମୁଁ କିଛି ତ ଗୋଟେ କାମ କରୁଛି। ତମେ ଆଉ ଏତେ କଷ୍ଟ କରନି, ତମ କଷ୍ଟ ଦେଖିକି ଆମେ ଆଉ ସହି ପାରୁନୁ।
କରିଦଉଛି ଏତିକି କଷ୍ଟ। ଘାଣ୍ଟିବାଟା ବି କଣ ସହଜ ନା କଷ୍ଟ।
ଓ, ଘାଣ୍ଟିବାଟା ଏତେ କଷ୍ଟ, ଏତେ କଷ୍ଟ ତୁ କରନା।
ହୁଁ।
ଲୁଣ ପକେଇକି ଏକାଥରେ ଘାଣ୍ଟେ।
ଲୁଣ ପଡ଼ିବ?
ଆଉ ସାଲାଡ ନା, ସାଲାଡରେ ଲୁଣ ପଡ଼େନି।
ସାଲ।
ଆରେ ମୁଁ କହୁଥିଲି ପଛରେ ପକେଇବା। କହୁଥିଲେ ବା।
କ'ଣ ବିଟ ଲୁଣ?
ବିଟ ଲୁଣ।
ହଉ। ପ୍ରକୃତରେ ମୋ ଭଉଣୀ ସବୁତକ କଟାକଟି କରିଛି ସାଲାଡ ପାଇଁ, ଇଏ କିଛି କରିନି।
ଦିଟା ପକେଇଲେ ହବନି।
Off camera.
Off camera, ସତ କଥା, ଇଏ ଅଫ୍ କ୍ୟାମେରା।
ପୁଣି ଘାଣ୍ଟା ହଉଛି।
ଇଏ ମାନେ ବସିଥିଲା ଟୋଟାଲ ଉପରେ ଖାଇ ଦେଇକି, ଦେଖୁନାହାନ୍ତି କେତେ ଚର୍ବି ତା ଦେହରେ। ମାନେ ଇଏ ଟୋଟାଲ ମଟନ, ଆକୁ କାଟି ଦେଇଥିଲେ ହେଇଥାନ୍ତା। ଏବେ ପଡ଼ିଲା ଆମର ଧନିଆ ପତ୍ର। ୱାଓ!
ମୁଁ ବହୁତ ବଡ କାମ କରୁଛି।
ତୁ ଜମା ଏଇଠୁ ଗଲୁ, ତୁ ଏଇଠୁ ତୁ ବାସ୍ନାରେ ବାସ୍ନାରେ ଅଧା କିଲୋ ମଟନ ଖାଇସାରିଲୁଣି।
ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି।
ହଉଛି ବଢିଆ।
ଏଇଠି।
ମଟନ ବି ହେଇଛି ରେଡି।
ଆଉ ଟିକେ ବସିଯାଉ, ଗରମ ମସଲା।
ନାଇଁ, ସିଝିଯିବ। ମଟନଟା ବର୍ତ୍ତମାନ ନେଇକି ଯାଉଛି। ଆସିଗଲା, ଆସିଗଲା, ଆସିଗଲା ମଟନ, ମଟନ, ମଟନ। ପାମ୍ପଡ଼ କେତେ ଛଣା ହେଇଛି। ଆସିଗଲା ତାପସ। ଏମାନେ ସବୁ ବସି ପଡ଼ିଲେଣି ଖାଇବା ପାଇଁ। ଆମେ ଏଠି ସବୁ ଜିନିଷ ଆଣିକି ଖାଇବା ଜିନିଷ ରଖୁଛୁ ଗୋଟେ ଜାଗାରେ। ମାନେ ଏଇଟା ଲାଷ୍ଟ ବେଳକୁ ଆସୁଛି ଖାଇବାକୁ। କଣ କହିବ?
ସେ ଟିକେ ଭିଆଇପି ଲୋକ।
ହାଲା ନେଇ, ହାଲା ନେଇ, ଭାତ ଆସିଗଲା। ଶୁଭ, ଏତେ ବଡ଼ କାମ ତମେ କାହିଁକି କଲ?
10 ମିନିଟ୍ ଲେଟ୍ ହେଲେ ଚଳିବ।
ତୁ 10 ମିନିଟ୍ ଲେଟ୍ରେ ହେଇଛୁ, କେତେବେଳେ ଆସିଲୁ?
ସେ ଭିଆଇପି ଲୋକ, ତାର ସବୁବେଳେ ଲେଟ୍ ଆସିବ ହେଲେ ବି
ସେଇଆ ବା, ବାସ୍ ବାସ୍ ବାସ୍।
ଦିଦି, ପକୋଡ଼ା ଭଲ ଅଛି।
ଉଠିଲ, ଉଠିଲ, ଉଠିଲ। କୋଉଠୁ ଆଗ ଦେବି?
ସେଇପଟୁ।
ହଉ ପ୍ରଶାନ୍ତ, କାଢ଼।
ମଟନଟା ସମସ୍ତଙ୍କ ସହିତ ମିଶିକି।
ଆଜି ପୁରା ଅନଲିମିଟେଡ ଖାଇବା। ଦେଖୁଛନ୍ତି ତ କେମିତି ଦେଖାଯାଉଛି ତରକାରୀଟା? ବର୍ତ୍ତମାନ ଖାଇବା ଷ୍ଟାର୍ଟ। ନଳି ପିସ୍ ଖାଇବା।
ତମକୁ କେମିତି ଲାଗୁଛି ତାକୁ ଭଲ ଲାଗୁଛି?
କେମିତି ଲାଗୁଛି? ତମ ସମସ୍ତଙ୍କୁ କେମିତି ଲାଗୁଛି? ଶୁଭ, ତତେ? ସେତେବେଳେ ଖାଇନୁ?
ସେ ତିନି ଥର ଖାଇଲାଣି, ଗୋଟେ।
ପାମ୍ପଡ଼ ସବୁ ରୁଟି ବନିଗଲାଣି ପକୋଡ଼ାରେ।
ବର୍ଷାଟା କମିଯାଉ ବାହାରେ।
ସେ ଝୋଳ।
ବର୍ଷା ପାଇଁ ସବୁ ଏମିତି ହେଲା।
ଆଳୁ ଟିକେ ଚକଡ଼ିକି ଭାତ ଖାଇବାର ମଜାଟା ପୁରା ଅଲଗା।
ବାହାରେ। ଭାତ
ୟାର କି ଶୋଚନୀୟ ଅବସ୍ଥା! ଭାରି କଷ୍ଟରେ ସେ ଆଜି ଖାଇଛି।
ଜୁମ୍ କଲେ ହଁ।
ଆରେ ଟିକେ ସେତିକି ଖା, ଆଉ ହଲି ପାରିବୁନି ଆଜି। ଖାଇ ଦେଇକି ଅଜଗର ଭଳିଆ ଗଡ଼ିବୁ।
ଯାଅ।
ସେତେବେଳେ ଆମେ ମାନେ ଏମିତି ବିକଳିଆ ଭଳିଆ ହଉଥିଲୁ ଖାଇବୁ ଖାଇବୁ ବୋଲି, ମାନେ ଅଳ୍ପ ଦି ତିନି ଥର ଖାଇଛୁ କି ନାଇଁ, ପେଟ ପୁରା ଫୁଲ ହେଇଗଲା। ଏଇ ପିଲାଟା ବି ତ ଛାଡ଼, ଇଏ ତ ଆହୁରି ଛାଡ଼, ରୋଷେଇ କଲେ ନିଜେ ଏତେ କଷ୍ଟ କରି ଏତେ ସୁନ୍ଦର ରୋଷେଇ, ଖାଇଲା ବେଳକୁ ଏତିକି ଟିକେ, ସବୁଠୁ କମ ଇଏ।
ଆରେ ସମସ୍ତେ ସବୁଦିନ ସମସ୍ତେ ଅଧିକ ଦେଇଛି।
ତମେ ଦେଇଛ, କିନ୍ତୁ ତମେ ଖାଇନ।
ଆରେ ମୁଁ ଦେଇଛି ମାନେ ମୋ ପାଇଁ ଅଧିକ।
ମାଂସ ସବୁ ଖାଇ ଦେଇଛ।
ବର୍ଷା ଖା। ମାନେ ଟୋଟାଲ ଉପରେ ଆଉ ଖାଇପାରୁନି, ଦେଖନ୍ତୁ।
ଏତେ ଷ୍ଟାଇଲ ମାରିଲେ ମୋ ପ୍ୟାଣ୍ଟ ପଡ଼ିଗଲା।
Oh my God, क्या हो गया वर्षा तेरे साथ? ପେଟେ ଖାଇସାରିଲା ପରେ ଖାଇବାଟା ହଜମ କରିବାକୁ ଆମେ ପଳେଇ ଆସିଛୁ ଗୋଟେ ପାଖ ପାର୍କକୁ। ଏଇଠି ଟିକେ ଆମେ ବୁଲାବୁଲି କରିବୁ, ରିଲ୍ସ ବନେଇବା, ତାପରେ ଯିବା। ହଁ, କ'ଣ ଏମାନେ ସବୁ ଆଗରେ ଆଗରେ ଯାଉଛନ୍ତି। ବର୍ଷା ଆଉ ସୁସ୍ମିତା ବାହାରିକି ପଳେଇଲେ ଦି ଜଣ ଯାକ। ବର୍ଷା, ବାଏ। ଆମେ ପାର୍କ ଯାଇକି ପଳେଇ ଆସିଲୁ। ପାର୍କରେ ମାତ୍ର ଗୋଟେ ରିଲ୍ସ ବନେଇଛୁ ବୋଧେ, ଆଉ ଫଟୋ ଉଠେଇକି ପଳେଇ ଆସିଲୁ। ଆଉ ରୁମ୍ରେ ଆସିକି ଆମେ ଭିଡ଼ିଓ ବନଉଥିଲୁ। ପ୍ରଶାନ୍ତ ଆମର ଭିଡ଼ିଓ ବନେଇ ବନେଇ ପୁରା ଆଲିଆ ହେଇଯାଇଛନ୍ତି, ଶୋଇପଡ଼ିଛନ୍ତି। ଇଏ ବି ପୁରା ପେଟେଇ ପଡ଼ିଛି। ଆଉ ଏଇଠି ତ ମୋ ଭଉଣୀ, ଆଉ ୟାକୁ ଦେଖନ୍ତୁ ଯେ ସବୁଠୁ ଅଧିକା ଖାଇଛି ବୋଧେ। ହଉ ଚାଲ ଘରକୁ ଯିବା, ବହୁତ ହେଇଗଲା। ଆଜି ସଣ୍ଡେଟା କେମିତି ଲାଗିଲା?
ବଢିଆ ବଢିଆ, ପୁରା ମସ୍ତ।
ହଉ, ତମମାନଙ୍କୁ ବି ଭଲ ଲାଗିଲା ଏଠି?
ହଁ, ସେ ଶୋଇପଡ଼ିଲାଣି ବର୍ଷା।
ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା ସଣ୍ଡେଟା। ଆଉ ବର୍ଷା ସହିତ ଫିଷ୍ଟ ଯେଉଁ ଆମେ କଲୁ, ଏଇଟା ପୁରା ଫାର୍ଷ୍ଟ ଟାଇମ୍। ବର୍ଷାର ମୋର ମିଶିକି ଏମିତି କେବେ ଭୋଜି କରିନଥିଲୁ। ଏତେ ବର୍ଷ ହେଲା ଆମେ କଲେଜରେ ପଢ଼ିଛୁ, ଫାର୍ମାସି ମିଶିକି କରିଥିଲୁ, କିନ୍ତୁ କେବେ ଭୋଜି କରିବାର ସୁଯୋଗ ମିଳିନଥିଲା। ଆଉ ଏତେ ବର୍ଷ ପରେ ଫାଇନାଲି ସଣ୍ଡେଟାରେ ମିଳିଲା, ତ ବହୁତ ଭଲ ଲାଗିଲା ଭୋଜି କରିକି। ଆଉ କିଛି କହିପାରିବିନି ସାଙ୍ଗମାନେ, ଖାଇବା ଏତେ ଖାଇ ଦେଇଛି ଯେ କିଛି ହଜମ ହେଉନି। କେତେ ଜଣ କମେଣ୍ଟରେ ଲେଖିଛନ୍ତି ଅସୁରଣୀ, କ'ଣ କ'ଣ ଲେଖିଦେଉଛନ୍ତି। ଛାଡ଼ନ୍ତୁ, ଆଉ କ'ଣ କରିବା? ଆଉ ଖାଇବାନି ପିଇବାନି ଏଇ ବୟସରେ ଆଉ କ'ଣ? ଏଇ ବୟସରେ ଯଦି ଏତେ ସାକ୍ରିଫାଇସ୍ କରିବା, ଆଗକୁ ପୁଣି ବୟସଟା ଅଛି। ମୁଁ ଏତେ ସବୁ ଭାବେନି। ମୁହଁରେ ଲାଜ ରଖିକି ଖାଇବାଟାକୁ ମନା କଲେ କ'ଣ ଫାଇଦା ଅଛି? ଏଇଟା ହେଲା କଥା। ମୁଁ ସେଇଆ ଭାବିକି ହିଁ ଖାଇଦିଏ।
ଆଖି ବନ୍ଦ କରି ଖାଅ।
ଆଖି ବନ୍ଦ କରି ଖାଅ, ଠିକ୍ କଥା, ସାବାସ।
ସେଥିପାଇଁ ଏଇ ଅବସ୍ଥା।
ତମେ କାଇଁ ଶୋଉଛ? ଉଠ। ପ୍ରଶାନ୍ତ ପୁରା ହାଲିଆ ହେଇଯାଇଛନ୍ତି। ଭିଡ଼ିଓ ଆମେ କଲୁ, ଭିଡ଼ିଓରେ ଖାଲି କ୍ୟାମେରାଟା ସେ ଧରିଦେଲେ, ପ୍ରଶାନ୍ତ ହାଲିଆ ହେଇଗଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ବହୁତ ସାରା ଭିଡ଼ିଓରେ ଭଲ ପାଇବା ଦେବେ ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ କର।
ବାଏ।